କୋରାପୁଟରେ ବଦଳିଛି ପାଗ। ମୌସୁମୀ ଛୁଇଁବା ପରେ ବର୍ଷା ହେଉଛି। ପ୍ରଚଣ୍ଡ ରୌଦ୍ରତାପର ଟାଙ୍ଗରା ପାଲଟି ଯାଇଥିବା ବନାଞ୍ଚଳ ଚାଷ ଜମିରେ ଏବେ ଧୀରେ ଧୀରେ ସବୁଜିମା ଫେରି ଆସୁଛି। ଆଉ ବର୍ଷାକୁ ଖାତିର ନକରି ଚାଷୀ ଖରିଫ ଚାଷ ଆରମ୍ଭ କରିଛି।
ବିଳମ୍ବରେ ହେଉ ପଛେ କୋରାପୁଟ ଜିଲ୍ଲାକୁ ଛୁଇଁଛି ଏ ବର୍ଷର ପ୍ରଥମ ମନସୁନ ବର୍ଷା। କାଳବୈଶାଖୀର ତାଣ୍ଡବ ପରେ ମନସୁନ ବର୍ଷାକୁ ନେଇ ପାହାଡ଼ିଆ ଅଞ୍ଚଳ ସବୁଜିମାରେ ଭରପୁର ହୋଇଥିଲା ବେଳେ ଚାଷୀ କୂଳ ହୋଇଛନ୍ତି ଆନନ୍ଦ। ବର୍ତ୍ତମାନ ଆମେ ଅଛୁ ଜୟପୁର ବ୍ଲକର ଟାଙ୍କୁଆ ପଞ୍ଚାୟତର ଚାଷୀ ଭାଇଙ୍କର ଜମିରେ। ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ, କାରଣ ମନସୁନ ଆସିଲେ ପ୍ରଥମେ କୋରାପୁଟ ଜିଲ୍ଲାକୁ ଛୁଉଁଥିଲା, ପରେ ରାଜ୍ୟର ଅନ୍ୟ ଜିଲ୍ଲାକୁ ଯାଉଥିଲା ବୋଲି ଚାଷୀମାନେ ସବୁବେଳେ କହି ଆସୁଛନ୍ତି। କିନ୍ତୁ ଚଳିତ ବର୍ଷ ସବୁକିଛି ଓଲଟ ପାଲଟ କରିଦେଇଛି। ତେବେ ଏଥର ବର୍ଷାକୁ ନେଇକରି ଚାଷୀମାନେ କିଭଳି ନିଜର ଚାଷବାସକୁ କରିବେ ଏବଂ କାରଣ ଯାହା କିଛି ଦେଖିବାକୁ ମିଳିଥିଲା ଗତ ବର୍ଷ ଏଭଳି ମନସୁନର ଆକଳନ କରି ଚାଷୀମାନେ ଯାହା ଚାଷ କରିଥିଲେ, ତାଙ୍କୁ ପ୍ରଥମେ ପ୍ରଥମେ ଭଲ ବର୍ଷା ପରେ ମଧ୍ୟ ଭାଗରେ ଚାଷର ସେମାନଙ୍କୁ କ୍ଷତି ସହିବାକୁ ପଡ଼ିଥିଲା, ଯାହାଫଳରେ ବର୍ଷା ହୋଇନଥିଲା, ଯାହା ଗଜା ମରୁଡ଼ି ହୋଇଥିଲା। ଆମ ସହିତ ଅନେକ ଚାଷୀ ଅଛନ୍ତି। ଆପଣ ଦେଖିପାରୁଥିବେ ଏଇ ଜାଗାରେ ସ୍ପଷ୍ଟ ଚିତ୍ର, ଯାହା କିଛି ଚାଷୀମାନେ ନିଜ ଜମିକୁ ଚାଷ କରିବାରେ ବ୍ୟସ୍ତ ରହିଥିଲା ବେଳେ କେତେକ ଚାଷୀ ବର୍ତ୍ତମାନ ବିହନ ବୁଣିବା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଚାଷବାସକୁ ନେଇକରି କ'ଣ କହୁଛନ୍ତି, ଆମେ ସେମାନଙ୍କର ଜମିରେ ଅଛୁ, ଆସନ୍ତୁ ସେମାନଙ୍କ ପାଖରୁ ଗ୍ରାଉଣ୍ଡ ରିପୋର୍ଟଟି ଜାଣିନେବା ଯେ ବର୍ଷାର ଆକଳନ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି, ସେ ସୂଚନା ଆଧାରରେ ସେମାନଙ୍କ ଚାଷବାସ କିଭଳି କରୁଛନ୍ତି ଏବଂ କ'ଣ ରହିଛି ମନ ଭିତର କଥା। ଭାଇ, ବର୍ତ୍ତମାନ ଏବେ ତମେ କ'ଣ କରୁଛ? ବର୍ତ୍ତମାନ ତ ବର୍ଷା ଲାଗି ରହିଛି, ଆମେ ଏବେ ରେନ୍ କୋଟ୍ ଗୋଟେ ପିନ୍ଧିକି ଆସୁ, ତମେ ଖାଲି ଅଛ। ସକାଳୁ ବର୍ଷା ମାରୁଛି, ବର୍ତ୍ତମାନ ଝିପି ଝିପି ଚାଲିଛି। କ'ଣ କହିବ ଚାଷବାସ ଏଥର?
ଆଜ୍ଞା, କୋରାପୁଟ ଜିଲ୍ଲାରେ ଏ ବର୍ଷ ବର୍ଷା ହେଲା ଆଜ୍ଞା, ଟିକେ ଜୋରସେ ବର୍ଷା ହବ ବୋଲି ଆଶା ଅଛି। ଆଉ ଭଲ ଆମେ ସକାଳୁ 7ଟା ବେଳେ ଆସୁଛୁ ଆଜ୍ଞା।
ତମେ ଆଜି କେତେବେଳୁ ଆସି କାମ କଲେଣି?
7ଟା ବେଳଠୁ ଆଉ 11ଟା ବେଳେ ଯାଉଛୁ ଆଜ୍ଞା। ଆଉ ଭଲ ବର୍ଷା ହବ ବୋଲି ଏ ବର୍ଷ ଜଲ୍ଦି ଟିକେ କରୁଛୁ। ଭଲ ବର୍ଷା ହବ ବୋଲି ଚାଷ ଟିକେ ଆଗେ କଲେ ଭଲ ହବ ବୋଲି ଆଶା ଅଛି ଆଜ୍ଞା।
ନିହାତି ରୂପେ ପାଣିପାଗର ସୂଚନାକୁ ନେଇକରି ଚାଷୀ ଭାଇଙ୍କ କଥା ଯାହା କହୁଛନ୍ତି ଯେ ଭଲ ବର୍ଷା ଏଥର ହବ ଏବଂ ଚାଷବାସ କରିପାରିବେ, ଭଲ ଆଶା କରିଛନ୍ତି। ବର୍ତ୍ତମାନ ସମୟରେ ଭାଇ, ତମେ ହଳ ଧରିଛ, ପୋଡ଼ ହଳ ଧରିକିରି ରହିଛ, ଆମେ କେମିତି ଦେଖୁଛ ବର୍ତ୍ତମାନ ଏଥର ଚାଷକୁ ନେଇକରି? କ'ଣ କେତେ ଏକର ଦିନକୁ ହଳରେ ଚାଷ କରିପାରୁଛ ଆଉ ଏଥର ଚାଷ କ'ଣ କରିବ, କେମିତି ଦେଖୁଛ?
ଏ ବର୍ଷ ତ ଆଜ୍ଞା ମୌସମଟା ସପ୍ତାହ ପରେ ଲେଟ୍ରେ ଆସିଲା। ଗରମ ବହୁତ ବେଶୀ ଥିଲା, ବର୍ଷା ହେଲା, ଟିକେ ଥଣ୍ଡା ବି ଲାଗୁଛି, ଆରାମରେ ଲୋକ ରହୁଛନ୍ତି।
ତମେ ଚାଷ କରୁଛ, ହଳ ନେଇଛ, ପାୱାର ଟିଲର, ଟ୍ରାକ୍ଟର କିଛି ନାହିଁ?
ଟ୍ରାକ୍ଟର ତ ମିଳୁନାହାନ୍ତି ଆଜ୍ଞା। ତାପରେ ଜମି ବି ଲଦେଇ ଗଲାଣି, ତାପରେ ଅର୍ଡର କରୁଛୁ ଆଉ।
ନିହାତି ରୂପେ ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ବର୍ଷା ହେଉଛି, ନିଶ୍ଚିତ ରୂପେ ଜମିରେ ପାଣି ଭରି ହୋଇ ରହିଛି ଏବଂ ଲଦି ବେଡ଼ା ଯୋଉଟା କହୁଛନ୍ତି କାଦରେ ଭରପୁର ରହୁଛି, ସେ ଜାଗାରେ ଟ୍ରାକ୍ଟର ଚାଲିବା କଷ୍ଟ ହେଇ ପଡୁଛି। ନିହାତି ରୂପେ ସେଥିପାଇଁ ଏଇ ପୋଡ଼ ହଳ ହିଁ ତାଙ୍କ ପାଇଁ ଏକମାତ୍ର ସାହାରା। ଆପଣଙ୍କ କ'ଣ କେତେ ଏକର ବେଡ଼ା ଅଛି ସବୁ? ଆପଣ ବାଡ଼ି ଧରିକି ଛିଡ଼ା ହେଇଛନ୍ତି, ଛତା ବି ହାତରେ ଧରିଛନ୍ତି ସାହୁକାର। କେତେ ଏକର ବେଡ଼ା, କେତେ ଲୋକ ସବୁ କାମ କରୁଛନ୍ତି କ'ଣ?
ଆଜ୍ଞା, ଏଠି 6-7 ଲୋକ କାମ କରାଯାଉଛି ଆଜ୍ଞା। ବର୍ଷା ହବ ବୋଲିକରି ଆଶା କରୁଥିଲୁ, ବର୍ଷା ବି ପଳେଇ ଆଇଲାଣି। ତାପରେ ତର ତର ହେଇକିନା 5, 6, 7 ଲୋକ ଧରିକିନା ଆଜି ବିହନ ପକାଉଛି, ମୁଠି ଚାଡୁଛି ଆଜି। ଆଉ
ହେଲେ କ'ଣ ତମର ଗତ ଥର କିଭଳି ହେଇଥିଲା, ଏଥର ସବୁ ଗୋଟେ ପରିବାର ନା ସବୁ ଅଲଗା ଅଲଗା?
ଅଲଗା ଅଲଗା, ସବୁ ମିଶିକି ମିଶିକି କାମ କରୁଛୁ ଆଉ।